ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ କହିଲେ ଟ୍ରମ୍ପଙ୍କ ପରାମର୍ଶଦାତା। White House trade adviser Peter Navarro କହିଛନ୍ତି, ୟୁକ୍ରେନ ଯୁଦ୍ଧ ମୋଦିଙ୍କ ଯୁଦ୍ଧ। ରୁଷଠାରୁ ନିରନ୍ତର ଅଶୋଧିତ ତୈଳ ଆମଦାନୀ ରୁଷର ଆକ୍ରମଣକୁ ଇନ୍ଧନ ଯୋଗାଉଛି। ରୁଷ ୱାର ମେସିନ୍କୁ ଭାରତ କିଣୁଥିବା ରିହାତି ମୂଲ୍ୟର ତୈଳ ପାଣ୍ଠି ଯୋଗାଉଛି ବୋଲି କହିଛନ୍ତି ପିଟର ନାଭାରୋ। ବ୍ଲୁମବର୍ଗ ଟେଲିଭିଜନରେ ଏକ ସାକ୍ଷାତ ବେଳେ ଏହା କହିଛନ୍ତି ପିଟର ନାଭାରୋ। ଭାରତ ଆମେରିକା ମଧ୍ୟରେ 50% ଟାରିଫ ଯୋଗୁଁ ଉତ୍ତେଜନା ବଢୁଥିବା ବେଳେ ଟ୍ରମ୍ପ ପରାମର୍ଶଦାତାଙ୍କ ଏଭଳି ବୟାନକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ କହିବା କେତେ ଦୂର ଯୁକ୍ତିଯୁକ୍ତ, ପ୍ରଫେସର ବସା?
ଦେଖନ୍ତୁ, ଯୋଉ ଆପଣଙ୍କର ଟାରିଫ ୱାର୍ଲଡରେ ଯାହା ଚାଲିଛି, ଡୋନାଲ୍ଡ ଟ୍ରମ୍ପର 2.0 ଟାରିଫ ୱାର, ସବୁ ଦେଶ ଏଥିରେ ଅତ୍ୟାଚାରିତ। ଏଇ ଟାରିଫର ମାଷ୍ଟର ପ୍ଲାନ ବା ମାଷ୍ଟର ମାଇଣ୍ଡ ଆମେ କହିବା ପିଟର ନବେରୋ, ଯିଏକି financial adviser of the Donald Trump ପ୍ରଶାସନର। ଏବଂ ସିଏ ଯେତେବେଳେ ଯୋଉ ଦେଶକୁ କେତେ ଲଗାଯିବ, କଣ କଥା, ସେ ବିଷୟରେ ରେଟିଂ ମଧ୍ୟ ସେ ଫିକ୍ସ କରିଥିଲେ। ଏବଂ ଭାରତକୁ ଆଉ ବ୍ରାଜିଲକୁ ଯୋଉ 50%ର କଥା ଆସୁଛି, ଏଥିରେ ରଷିଆ ୟୁକ୍ରେନ ଯୁଦ୍ଧରେ ଯୋଉ ଫାଇନାନ୍ସ ଭାରତ କଣ ରଷିଆକୁ ଏଡ୍ କରୁଛି ବା ସେଥିରେ ରଷିଆ ପ୍ରୋତ୍ସାହିତ ହଉଛି ବୋଲି ଯୋଉ ବୟାନ ଦଉଛନ୍ତି ଯେ ମୋଦିଙ୍କର ଯୁଦ୍ଧ ବୋଲି। କାରଣ 4-5 ଦିନ ପୂର୍ବରୁ ଯଦି ତାଙ୍କର ବୟାନକୁ ଆମେ ଦେଖିବା, ତେବେ ସେ କହିଥିଲେ ଯେ ଶାନ୍ତି ବାର୍ତ୍ତା ଦିଲ୍ଲୀରୁ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ତାଙ୍କର ଏପରି ବୟାନ ଏବଂ 24 ଘଣ୍ଟା ନ ପୂରୁଣୁ 50% ଟାରିଫର ତାଙ୍କର ଯୋଉ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆମେରିକାର, ସେ କହୁଛନ୍ତି ଯେ ଭାରତ ସହିତ ଆମର କଥାବାର୍ତ୍ତା ଚାଲିଛି ଏବଂ ନରେନ୍ଦ୍ର ମୋଦି ଗୋଟେ ଭଲ ଲୋକ, ଆମ ସହିତ ରିଲେସନସିପ ଭଲ ଅଛି, ମେ ବି ସଲ୍ଭ ହେଇଯିବ। ଏ କଥା ଯେତେବେଳେ ଫାଇନାନ୍ସ ମିନିଷ୍ଟର କହୁଛନ୍ତି, ସେ ସମୟରେ ପିଟର ନବେରୋଙ୍କର ଏପରି ବ୍ୟକ୍ତି ଉକ୍ତ ବାସ୍ତବିକ ଏହା ନିହାତି ଭାବରେ ଗୋଟେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଯୋଉ ଆମେ ଶତାକ୍ଷୀ ଆଶା କରୁଥିଲୁ ଯେ ଟ୍ରେଡ ପାର୍ଟନର ହିସାବରେ ରିଭାଇଭାଲ ହବ, ସେ କ୍ଷେତ୍ରରେ ନିହାତି ବାଧା ସୃଷ୍ଟି କରିବ।
ନିହାତି। ଏବଂ ଭାରତ ମଧ୍ୟ ଯେଭଳି ଭାବରେ ଆମେରିକାର ଆଭିମୁଖ୍ୟ ରହୁଛି, ଭାରତ ସ୍ପଷ୍ଟ ଭାବରେ ପୂର୍ବରୁ ମଧ୍ୟ ଜବାବ ଦେଉଛି ଏବଂ ବର୍ତ୍ତମାନ ମଧ୍ୟ ଜବାବ ଦେବାର ଆବଶ୍ୟକତା ରହୁଛି, ପ୍ରଫେସର ବସା।
ନିହାତି, କାରଣ ଯେମିତି 31 ତାରିଖ, 1 ତାରିଖ ଦିନ ଚୀନ ଏବଂ ଜାପାନ ଭିଜିଟ ରହିଛି ନରେନ୍ଦ୍ର ମୋଦିଙ୍କର ଏବଂ he want to shift the market of America, ଯାହା ଟ୍ରେଡ ଆମର ଲସେସ୍ ହବାର ଆଶା କରାଯାଏ, ତାକୁ ମେକଅପ୍ କରିବା ପାଇଁ ସେ ବର୍ତ୍ତମାନ ଗ୍ଲୋବାଲି ତାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି ଫ୍ରାନ୍ସ, ଆମେରିକା, ଜାପାନ, ଆମେରିକାରୁ ଜାପାନକୁ ଏବଂ ଏପଟେ ୟୁରୋପୀୟ କଣ୍ଟ୍ରିକୁ, ଚାଇନାକୁ, ଏପରି ଯୋଉ ସିଫ୍ଟ କରିବା ପାଇଁ ପ୍ଲାନ ରଖିଛନ୍ତି, ସେଥିପାଇଁ ଏସସିଓ ମିଟ୍ରେ ମଧ୍ୟ ସେଇ ବିଷୟରେ ଡିସ୍କସନ ହେବ। ତେବେ ଏ ସମୟରେ ଆମେରିକା ଯୋଉ ରଣନୀତି ବର୍ତ୍ତମାନ ଫାଇନାଲ କଲା 50% ୱାର୍ଲଡର ହାଏଷ୍ଟ ଆମେ କହିବା ଏହା, ଯୋଉଥିରେ 25 ପ୍ଲସ୍ ପେନାଲ୍ଟି 25, ଏହା ବାସ୍ତବିକ ଇଣ୍ଡିଆ ପାଇଁ ଗୋଟେ ପ୍ରକାର ବୈମାତୃକ ମନୋଭାବ ଆମେ କହିବା ବା ଏପରି ମାନସିକତା କେବଳ ପିଟର ନବେରୋଙ୍କର ବୁଦ୍ଧିରେ ହିଁ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି।
ନିହାତି, ଯେତେବେଳେ ରଷିଆର ଆଗ୍ରେସନ ଜାରି ରହିଛି, ସେପଟେ ୟୁକ୍ରେନ ଉପରେ ରୁଷ ବଡ଼ ଧରଣର ଆକ୍ରମଣ କରୁଛି, ଏପଟେ ଟ୍ରମ୍ପ ଯୋଉ ଶାନ୍ତି ଦୂତ ସାଜିଛନ୍ତି, କିଛି ଶାନ୍ତି ସମାଧାନ ସେ କାଢି ପାରୁନାହାନ୍ତି ଏବଂ ସେଥିପାଇଁ ଟିକେ ଉତ୍କ୍ଷିପ୍ତ ହୋଇଛି କି ଆମେରିକା? ଏବଂ ଭାରତ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ କାହା ସହିତ ଟ୍ରେଡ୍ କରିବୁ, କେଉଁଠୁ ତେଲ ଆଣିବୁ, ଇଏ ଆମର ନିଜସ୍ୱ ବ୍ୟାପାର ଏବଂ ଦେଶର ହିତ ଦୃଷ୍ଟିରୁ ହିଁ ଏସବୁ ପଦକ୍ଷେପ ଆମେ ନେବୁ। କିନ୍ତୁ ତଥାପି ବି ଭାରତକୁ ଏଭଳି ଟାର୍ଗେଟ କରିବା, ପ୍ରଫେସର ବସା?
ଦେଖନ୍ତୁ, ଫେବୃଆରୀ 2022ରୁ ଏ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ପ୍ରଥମ ଭାରତ ଶାନ୍ତି ବାବଦରେ ଉକ୍ତି ଦେଇ ଆସିଛି ବା ସିଧାସଳଖ ବାଇଲେଟରାଲ ସମସ୍ତଙ୍କୁ କହିଛି, ଡୋନାଲ୍ଡ ଟ୍ରମ୍ପକୁ, ଏପଟେ ପୁତିନକୁ, ଏପଟେ ଜେଲେନ୍ସ୍କିକୁ। କିନ୍ତୁ ଯେତେବେଳେ ଟ୍ରମ୍ପ ବିଜନେସ କରୁଛନ୍ତି ବା ଯୋଉ ଫାଇନାନ୍ସିଆଲ ଆମେ ଦେଖୁଛୁ ଏଡ୍ କରୁଛନ୍ତି ୟୁକ୍ରେନକୁ, କହୁଛୁ ନା, ଯେତେବେଳେ ଆମେ ୟୁରୋପ ଥ୍ରୋରେ ସେ ସପ୍ଲାଏ କରୁଛନ୍ତି ଯୋଉ ହତିଆର, ଏଇ ହତିଆରକୁ ସେ ବିକ୍ରି କରୁଛନ୍ତି, କିନ୍ତୁ ସେଥିରେ ଯୁଦ୍ଧ ଭଡ଼କୁନି। ଯେତେବେଳେ ଯୁଦ୍ଧ ସେ କହୁଛନ୍ତି ଭାରତ ଏଥିରେ ଉତ୍ସାହିତ କରୁଛି ରାସିଆକୁ। ତେଣୁ ଏପରି ମତାମତ ଦେବା ଆମେରିକା ପାଇଁ ନୈରାଶ୍ୟଜନକ ପଦକ୍ଷେପ ଆମେ କହିବା।
ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।